ମୋ ନାଁ ବୀଣା। ମୋ ଘର ଛତିଶଗଡ଼ର ଏକ ଛୋଟ ଗାଁରେ। ସେହି ସମୟରେ ମୁଁ 35 ବର୍ଷର ଥିଲି। ମୋର ଗୋଟେ ଝିଅ ଥିଲା, ଯାହାର ବୟସ ସେତେବେଳେ 15 ବର୍ଷ ଥିଲା। ମୋ ସ୍ୱାମୀଙ୍କ ନାଁ ରମେଶ। ସେ ରିକ୍ସା ଚଲାଉଥିଲେ। ମୋ ସ୍ୱାମୀଙ୍କୁ ସବୁବେଳେ ଗୋଟିଏ ପୁଅର ଇଚ୍ଛା ରହୁଥିଲା। କିନ୍ତୁ ଯେତେବେଳେ ମୋର ଝିଅ ହେଲା ତ ଡାକ୍ତର କହିଦେଲେ କି ମୁଁ ଆଉ ମା ହେଇପାରିବିନି। ଝିଅ ଆଉ ମାର ଜୀବନ ବଞ୍ଚିଗଲା, ଏଇଟା କାଫି। କିନ୍ତୁ ପୁଅ ବଦଳରେ ଝିଅ ହେବା ଫଳରେ ମୋ ସ୍ୱାମୀ ସିଧା କହିଦେଲେ କି ଏଇ ଦୁହେଁ ଏବେ ଆଉ ମୋର କେଉଁ କାମକୁ ନୁହନ୍ତି। ମୋ ସ୍ୱାମୀଙ୍କ ଚିନ୍ତାଧାରା ଥିଲା କି କମ୍ ବୟସରେ ବିବାହ କଲେ ଜଲ୍ଦି ଜଲ୍ଦି ପୁଅ ହେବ ଆଉ ସେ ତାଙ୍କ ସାଥ ଦେବ, କାରଣ ତାଙ୍କର କେହି ବି ଭାଇ ନଥିଲେ। ମାତ୍ର ଏହି ସ୍ତ୍ରୀ ତ ମୋର ସବୁ ଆଶା ଧୂଳିସାତ କରିଦେଲା। ଏବେ ମୁଁ ୟାଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବି। କିନ୍ତୁ 14 ବର୍ଷ ହୋଇଗଲା, ମୋ ସ୍ୱାମୀ ଏବେ ଯାଏଁ ମୋତେ ଛାଡ଼ି ନଥିଲେ କି ଦ୍ୱିତୀୟ ବିବାହ କରିନଥିଲେ। ଏଥିପାଇଁ ନା କି ସେ ମୋ ସହିତ ବହୁତ ବେଶୀ ଭଲ ପାଉଥିଲେ, ବରଂ ଏଥିପାଇଁ କି ତାଙ୍କୁ ଆଉ କେଉଁଠୁ ଝିଅ ମିଳିନଥିଲେ। କାରଣ ସେ ଠିକରେ ଜାଣିଥିଲେ କି ତାଙ୍କୁ କିଏ ବି ଝିଅ ଦେବେ ନାହିଁ ବୋଲି। ପୁରା ଅଞ୍ଚଳ ତଥା ସମ୍ପର୍କୀୟଙ୍କ ମଧ୍ୟରେ ସେ ଲାପରବା ମଣିଷ ଭାବରେ ପରିଚିତ ଥିଲେ। ସେ ତାଙ୍କ ରିକ୍ସା ବି ବିକ୍ରି କରିଦେଇଥିଲେ। ମୁଁ ଘରେ କପଡ଼ା ସିଲେଇ କରୁଥିଲି ଆଉ ସେଥିରେ ଘର ଚଳୁଥିଲା। କେତେବେଳେ କେତେବେଳେ ସେ କେଉଁଠୁ କିଛି କିଛି ଟଙ୍କା ନେଇ ଆସୁଥିଲେ। ଏମିତିରେ ବି ସମସ୍ତଙ୍କୁ ମାଲୁମ ଥିଲା କି ତାଙ୍କର କିଛି ପକ୍କା ଆୟ ନଥିଲା। ଯଦି କିଏ ବି ଝିଅ ଦେବ ତ ନିଶ୍ଚୟ ପଚାରିବ କି ଆୟ କେତେ କରୁଛ ଆଉ ପ୍ରଥମ ପତ୍ନୀକୁ କାହିଁକି ଛାଡ଼ିଲ। ଏବେ ମୋ ଝିଅ ବି ମୋ ଉଚ୍ଚ ହେବାରେ ଲାଗିଥିଲା। ତା ନାଁ ପିଙ୍କି ରଖିଥିଲି। ସେ ବହୁତ ପତଳା, ସୁନ୍ଦର ଥିଲା। ଆମ ପରିବାରରେ ଇଏ ପ୍ରଥମ ଝିଅ ଥିଲା ଯାହାର ରଙ୍ଗ ରୂପ ପୁରା ସଫା ଥିଲା। ମାତ୍ର ସେ ବହୁତ ଶାନ୍ତ ସରଳ ଥିଲା। କାହିଁକି ନା ସେ ମୋର ଏକମାତ୍ର ସନ୍ତାନ ବୋଲି ଭାବି ମୁଁ ତାକୁ ସାରା ଜୀବନ ହୃଦୟରେ ଲଗାଇ ରଖିଥିଲି। ଦ୍ୱିତୀୟ ସନ୍ତାନ ପାଇଁ ଡାକ୍ତର ମନା କରିଦେଇଥିଲେ, ଯଦି ତାକୁ କିଛି ହୋଇଯିବ ତ ମୁଁ ନିସନ୍ତାନ ହୋଇଯିବି। ଏଥିପାଇଁ ମୁଁ ତାକୁ ସାରା ଜୀବନ ଦରକାରରୁ ଅଧିକ ସୁରକ୍ଷା ଦେଇ ପାଳିଥିଲି। ତା କ୍ଷତି ଏଇଆ ହୋଇଥିଲା କି ସେ ଆବଶ୍ୟକତା ଠାରୁ ଅଧିକ ସରଳ ଥିଲା। ତାକୁ କିଛି କଥା ବି ମାଲୁମ ନଥିଲା। ତାକୁ ବି ମୁଁ ଝିଅଙ୍କ ସହିତ ଖେଳିବାକୁ ଛାଡ଼ୁନଥିଲି। ତେଣୁ ତାର କିଏ ସାଙ୍ଗ ବି ନଥିଲେ। ସେ ସ୍ଥାନୀୟ ଝିଅଙ୍କ ସହିତ ଅଧିକ ସମୟ ବିତାଉନଥିଲା। ମୁଁ ତାକୁ କୌଣସି ବିବାହ ଉତ୍ସବକୁ ବି ନେଇ ଯାଉନଥିଲି। ଏହା ଛଡ଼ା ଆମ ଗରିବଙ୍କ ଆଉ କୁଆଡ଼େ ଯିବା ଆସିବା ବି ନଥିଲା। ମୁଁ ଭାବୁଥିଲି କି ମୁଁ ତା ସାଥିରେ ଅଛି, ସାରା ଜୀବନ ତାର ମୁଁ ଯତ୍ନ ନେବି। ମୁଁ ତ ତାକୁ ବାହାରର ବିପଦ ଠାରୁ ବଞ୍ଚଉଥିଲି। ମାତ୍ର ମୋତେ କ'ଣ ଜଣାଥିଲା କି ବେଳେବେଳେ ବିପଦ ଆମ ଭିତରେ ହିଁ ଥାଏ। ଏହା ଏକ ଲମ୍ବା କାହାଣୀ। ଯେତେବେଳେ ମୋ ଝିଅ ଟିକେ ବଡ଼ ହୋଇଯାଇଥିଲା ତ ମୋ ସ୍ୱାମୀ ତାକୁ ବହୁତ ଭଲ ପାଇବା ଆରମ୍ଭ କରିଦେଲେ। ଯେତେବେଳେ କି ସାରା ଜୀବନ ତା ଉପରେ ଚିଡ଼ଚିଡ଼ ହେଉଥିଲେ, କହୁଥିଲେ କି ତୋ ପାଇଁ ତ ତୋ ମା ବାଞ୍ଝ ହୋଇଗଲା ଆଉ ମୋ ପିଲା ଏ ଦୁନିଆକୁ ଆସିପାରିଲା ନାହିଁ, ନହେଲେ ତ ମୁଁ ଡର୍ଜନ ପିଲା ଜନ୍ମ କରିଥାନ୍ତି। ମାତ୍ର ଏସବୁ ତ ଭାଗ୍ୟର କଥା। ମୁଁ କହୁଥିଲି କି ଏଥିରେ ମୋ ଝିଅର କ'ଣ ଭୁଲ ଅଛି? ମାତ୍ର ଏବେ ଯାଏଁ ସେ ମୋ ଝିଅକୁ ଘୃଣା କରୁଥିଲେ, ତାକୁ ନିନ୍ଦା କରୁଥିଲେ, ତାକୁ ନିଜ ସହିତ କୁଆଡ଼େ ବି ନେଉନଥିଲେ, ତାକୁ ସେ ନିଜ ଝିଅ ବୋଲି ମାନୁନଥିଲେ, ତା ମୁଣ୍ଡ ଉପରେ ସ୍ନେହରେ ହାତ ବି ରଖୁନଥିଲେ। ମାତ୍ର ଆଜି ତ ମୁଁ ସେ ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲି। ମୋ ସ୍ୱାମୀ ଝିଅକୁ ପାଖରେ ବସାଇ ତା ସହିତ ବହୁତ ଭଲରେ କଥା ହେଉଥିଲେ। କହୁଥିଲେ କି ଦିନେ ଦୁଇ ଦିନ ପାଇଁ ସହରକୁ ଯାଉଛି, ତୋ ପାଇଁ କ'ଣ ଆଣିବି? ମୋ ଝିଅ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ କିଛି ଗୋଟେ ଜିନିଷ କଥା କହିଦେଲା ଆଉ ଉଠିକି ରୁମ୍ ଭିତରକୁ ପଳାଇଲା। ମୁଁ ମୋ ସ୍ୱାମୀଙ୍କୁ କହିଲି କି ଆଜିକାଲି ବହୁତ ପ୍ରେମ ଆସୁଛି ତମକୁ। ତ କହିଲେ କି ମୁଁ ଏବେ ବୁଢ଼ା ହୋଇଗଲିଣି ଆଉ ମୁଁ ଅନୁଭବ କରୁଛି କି ଏଇ ଆମର ବୃଦ୍ଧାବସ୍ଥାର ସାହାରା ହେବ ବୋଲି। ମୁଁ ବି ତ ପାଗଳ ଥିଲି। ବାସ୍ ଏତିକି ଭାବୁଥିଲି କି ଆଗକୁ ସନ୍ତାନ ହେବ ବୋଲି। କିନ୍ତୁ ଯଦି ଏହା ଆମର ଭାଗ୍ୟରେ ଥିଲା ତେବେ କିଏ କ'ଣ କରିପାରିବ? ମୁଁ ତମ ସହିତ ନୁହେଁ, ସେଇ ଉପରବାଲା ସହିତ ଜିଦ୍ଦି କରୁଥିଲି। କିନ୍ତୁ ସେମିତି କରିବା କଥା ନୁହେଁ। ଏବେ ସେ ମୋ ଝିଅ ଆଉ ମୁଁ ତାକୁ ବହୁତ ଭଲ ପାଇବି। ଏତିକି ଶୁଣି ମୋ ଆଖିରେ ଲୁହ ଆସିଗଲା। ଭାବିଲି କି ଠିକ୍ ଅଛି, ସେ ଏତିକି ବୁଝିପାରିଲେ। ସେଠୁ ମୁଁ କହିଲି କି ଆମ ଝିଅ ଏବେ ବଡ଼ ହେଉଛି, 2 ବର୍ଷ ପରେ ତାର ବିବାହ ହୋଇଯିବ।
ଆମକୁ ଛାଡ଼ି ସେ ପଳେଇବ। ତମେ ପୁରା ସମୟ ତ ନଷ୍ଟ କରିଦେଲ। କେତେ ଗୁଲୁଗୁଲିଆ ଥିଲା ସେ ଯେତେବେଳେ ସେ ଛୋଟ ଥିଲା, ତମ ପଛରେ କେମିତି ଦୌଡ଼ି ଦୌଡ଼ି ଯାଉଥିଲା, ତମକୁ ବାବା କହୁଥିଲା, ଆଉ ତମେ କ'ଣ କରୁଥିଲ? ତାକୁ ଧରି ଟିକେ ବି ସ୍ନେହ କରୁନଥିଲ। ଏତିକି କହୁ କହୁ ମୋ ସ୍ୱାମୀଙ୍କ ଆଖିରେ ଲୁହ ପଳେଇ ଆସିଲା। ସେ କହିଲେ କି ମୁଁ ପ୍ରକୃତରେ ସେ ସମୟକୁ ବର୍ବାଦ କରିଦେଲି, ମାତ୍ର ଏବେ ବି ଡେରି ହୋଇନି। ଯେତେବେଳେ ଝିଅ ଛୋଟ ଥିଲା ତ ମୁଁ ତାକୁ ତା ବାବାଙ୍କ ସହିତ ଛାଡ଼ୁନଥିଲି। ଭାବୁଥିଲି କି କାଳେ କେଉଁଦିନ ତାର ରାଗ ହୋଇଯିବ ଆଉ ସେ ମୋ ଝିଅକୁ ମାରି ନ ଦିଅନ୍ତୁ। କିନ୍ତୁ ଏବେ ବିଶ୍ୱାସ ହୋଇଯାଇଥିଲା କି ତାଙ୍କ ହୃଦୟରେ ସତରେ ଝିଅ ପାଇଁ ଭଲ ପାଇବା ସୃଷ୍ଟି ହୋଇଯାଇଥିଲା। ଦିନ ଏମିତି ବିତିବାରେ ଲାଗିଲା ଆଉ ସେ ଦୁହେଁ ବହୁତ ଅଧିକ ନିକଟତର ହୋଇଯାଇଥିଲେ। ଯେଉଁ ସମୟ ସେ ଦୁହେଁ ଏକାଠି କାଟି ନଥିଲେ, ଏବେ ବିତାଉଥିଲେ। ସେ ମୋ ଝିଅକୁ ଏବେ ବଜାରକୁ ବି ନେଇକି ଯାଉଥିଲେ, ତା ପାଇଁ ଉପହାର ବି ଆଣୁଥିଲେ, ଆଉ ଖାଇବା ପିଇବା ଜିନିଷ ତ ନିଶ୍ଚୟ ନେଇକି ଆସୁଥିଲେ। ମୋତେ ବି ଏକ ସ୍ଥାନରେ ଚାକିରି ମିଳିଯାଇଥିଲା। ଗୋଟିଏ ସେଣ୍ଟର ଥିଲା ଯେଉଁଠି ଯାଇକି ମୁଁ କପଡ଼ା ସିଲେଇ କରୁଥିଲି। ଗୋଟିଏ ବି ସୁଟ୍ ସିଲେଇ କରି ବହୁତ ଟଙ୍କା ପାଉଥିଲି। ପ୍ରଥମେ ତ ମୁଁ ଏ କାମ କରିବାକୁ ମନା କରିଦେଇଥିଲି, ମାତ୍ର ଭାବିଲି କି ମୋ ସ୍ୱାମୀ ତ ଖାଲି ବସିଛନ୍ତି, ତ ମୋ ଝିଅର ଯତ୍ନ ନେବେ। ସକାଳୁ ଯାଉଥିଲି ଆଉ ସନ୍ଧ୍ୟାରେ ଘରକୁ ଫେରୁଥିଲି। ମୋ ଝିଅ ସବୁବେଳେ ଖୁସି ଖୁସି କହୁଥିଲା କି ଆଜି ବାବା ଏଇଟା ଆଣିଦେଇଛନ୍ତି, ଆଜି ମୋତେ ବୁଲେଇ ନେଲେ, ଆଜି ଆଇସ୍କ୍ରିମ୍ ଖୁଆଇଲେ। କିଛି ଦିନ ହେଲା ଏମିତି ବିଭିନ୍ନ କଥା କହୁଥିଲା ମୋ ଝିଅ। ହେଲେ ଏବେ କିଛି ଦିନ ହେଲା ମୋ ଝିଅ କାହିଁକି ଏସବୁ କିଛି କହୁନଥିଲା ଆଉ ବରଂ ସେ ଉଦାସ ରହୁଥିଲା। ମୁଁ କହିଲି କି କ'ଣ ହେଲା, ଆଜିକାଲି ବାବାଙ୍କ ସହିତ ବାହାରକୁ ଯାଉନୁ କି? ସେ କହିଲା କି ହଁ ଯାଉଛି, ହେଲେ ମୋତେ ତ କାହିଁ କହୁନୁ କି ପୁରା ଦିନ କ'ଣ କରୁଛୁ ବୋଲି। ମୁଁ ତ କାମରେ ହିଁ ରହିଯାଉଛି, ତମେ ଦୁହେଁ ତ ମଜା କରୁଛ। ମୋତେ ତ କହୁଥାଅ କି ମୁଁ ଶୁଣିକି ଖୁସି ହେଇଯାଏ। ମୁଁ ମୋ ଝିଅ ସହିତ ହସିକି କଥା ହେଉଥିଲି, କାହିଁକି ନା ମୁଁ ତା ପାଇଁ ଖୁସି ଥିଲି। କିନ୍ତୁ ସେ ବିଲକୁଲ ଖୁସି ନଥିଲା। ଆଉ ତାପରେ ସେ ଅସୁସ୍ଥ ରହିବାରେ ଲାଗିଲା। କେତେବେଳେ କହୁଥିଲା କି ଅଣ୍ଟାରେ ଦରଜ ରହୁଛି ତ କେତେବେଳେ ଗୋଡ଼ କାଟୁଛି। ମୋତେ ବୁଝା ପଡ଼ୁନଥିଲା କି ତା ସହିତ ଏମିତି କ'ଣ ହେଉଛି। ସେଠାରେ ଜଣେ ଡାକ୍ତର ଥିଲେ, ତାଙ୍କୁ ଦେଖେଇବାରେ ସେ କହିଲେ କି ଝିଅ ବଡ଼ ହେଉଛି ତ ଏସବୁ ହେଉଛି, ତମେ ବ୍ୟସ୍ତ ହୁଅନି। ଯେତେବେଳେ ଦରଜ ହେବ ତାକୁ ଏହି ବଟିକା ଖୁଆଇଦେବ, ତାକୁ ଭଲ ଖାଇବା ଦେବ, କ୍ଷୀର ଇତ୍ୟାଦି ପିଇବାକୁ ଦେବ, ତ ସେ ଠିକ୍ ହୋଇଯିବ। ଆଉ ମୁଁ ତାର ସେଇ କଥା ଉପରେ ଧ୍ୟାନ ଦେଉନଥିଲି। ଆଉ ଆଶ୍ଚର୍ଯ୍ୟର କଥା ଥିଲା କି ମୋ ସ୍ୱାମୀ ବହୁତ ଖୁସି ଥିଲେ, ତାଙ୍କ ମୁଡ୍ ବି ବହୁତ ଭଲ ରହୁଥିଲା। ବହୁତ ଦିନ ହେଲା ସେ ମୋ ସହିତ ଝଗଡ଼ା ବି କରୁନଥିଲେ, ଘରକୁ ଟଙ୍କା ବି ଆଣୁଥିଲେ, ମାତ୍ର ମୋ ଠାରୁ ଦୂରକୁ ଦୂରକୁ ପଳାଉଥିଲେ। ଆମର ଏମିତି କେତେ ବୟସ ହୋଇଯାଇଥିଲା କି ଯଦି ସେ ଏତେ ଖୁସି ରହୁଥିଲେ ତ ମୋ ସହିତ କିଛି ଭଲ ପାଇବା ମୋତେ ବି ଦେଇପାରୁଥାନ୍ତେ। ସାରା ଜୀବନ ତ ମୋ ସହିତ ଝଗଡ଼ା କରୁଥିଲେ, ମାତ୍ର ସେ ମୋ ଠାରୁ ଏମିତି ଦୂରେଇ ରହୁଥିଲେ ଯେମିତି ମୁଁ ତାଙ୍କ ପାଇଁ ପର ହେଇଯାଇଛି। ଏହି କଥାରେ ମୁଁ ଟିକେ ଚିନ୍ତିତ ଥିଲି, ମାତ୍ର ମୋର ଏତେ କାମ ରହୁଥିଲା ଯେ ଏସବୁ କିଛି ଭାବିବା ପାଇଁ ସମୟ ହିଁ ନଥିଲା। ଦିନେ ମୋ ସ୍ୱାମୀଙ୍କୁ କହିଲି କି ଝିଅ ପାଇଁ ବିବାହ ପ୍ରସ୍ତାବ ଦେଖିବା। ସେ କହିଲେ କି ଏବେଠାରୁ? ତ ମୁଁ କହିଲି କି ପ୍ରସ୍ତାବ ହେଉ ହେଉ ତ 2 ବର୍ଷ ଲାଗିଯିବ, ଆଉ ବିବାହ ତ ଯୌବନାବସ୍ଥାରେ କରାଯାଏ। ଏବେ ବି ଆମେ ଯବାନ, ଆଉ ଦେଖ ଈଶ୍ୱରଙ୍କ ଦୟାରୁ ଆମ ଝିଅ ବି ଯବାନ ହୋଇଗଲାଣି। ଆମେ ତ ତାକୁ ଚାକିରି କରେଇବାର ନାହିଁ। ଯଦି ସେ ଚାକିରି କରିବନି ତେବେ ବିବାହ କରେଇଦବା। ମୋ ସ୍ୱାମୀ କହିଲେ କି ନା ନା, ଏବେ ନୁହେଁ, ଏବେ ତ ସେ ବହୁତ ଛୋଟ, ମୁଁ ତା ବିବାହ 20 ବର୍ଷ ପର୍ଯ୍ୟନ୍ତ କରିବିନି। ମୁଁ କହିଲି କି 20 ବର୍ଷ ତ ବହୁତ, 18 ଠିକ୍ ବୟସ। ସେ କହିଲେ କି ନା, ଝିଅ ଯେବେ ପର୍ଯ୍ୟନ୍ତ ବୁଝିବାର ହୋଇନଯିବ ତାର ବିବାହ କରାଇବା ଠିକ୍ ନୁହେଁ। ତା ପୂର୍ବରୁ ବିବାହ କରାଇବା ଜୁଲୁମ କରିବା ପରି ହେବ। ମୁଁ କହିଲି କି କାଶ ମୋ ବିଷୟରେ ବି ଏମିତି କିଛି ଭାବିଥାନ୍ତ, ତମେ ତ ମୋ ଉପରେ 16 ବର୍ଷରେ ହିଁ ଜୁଲୁମ କରିବା ଆରମ୍ଭ କରିଦେଇଥିଲ। ସେ କହିଲେ ଆମେ ତ ଅପାଠୁଆ ଥିଲେ, ଆମକୁ କିଛି ଜଣା ନଥିଲା, କିଏ ପରାମର୍ଶ ଦେବା ପାଇଁ ବି ନଥିଲେ, ଆମ ମା ବାବା ବି ଆମ ପରି ଥିଲେ। ଏବେ ଆମେ ଦୁନିଆ ଦେଖି ସାରିଲେଣି ତ ଏମିତି ନିଷ୍ପତ୍ତି ନେବା ନାହିଁ। ଆଉ ଆମର ଗୋଟିଏ ବୋଲି ତ ଝିଅ। ମୋ ସ୍ୱାମୀ ଏକଥା ବହୁତ ଭଲରେ କହିଲେ, ନହେଲେ ସାରା ଜୀବନ ତ ମୋତେ ନିନ୍ଦୁଥାନ୍ତେ କି ଗୋଟିଏ ଝିଅ ଦେଇ ବସିଗଲା, ତାପରେ ବାଞ୍ଝ ହୋଇଗଲା। ମୋ ସ୍ୱାମୀ ମୋତେ ବହୁତ ଦୁଃଖ ଦେଉଥିଲେ, ତଥାପି ତାଙ୍କୁ ମୁଁ କ୍ଷମା କରିଦେଇଥିଲି କି ସେ ମୋ ଝିଅର ବାପା। ମାତ୍ର ମୋତେ ଏଇଟା ଜଣା ନଥିଲା କି ଦିନେ ସେ ଏମିତି କରିବେ କି ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ଦିନେ ମୋ ଝିଅର ଦେହ ସକାଳୁ କିଛି ଠିକ୍ ଲାଗୁନଥିଲା। ପୁଣି ଏମିତି ହେଲା କି ସେ ଦୁଇ ପହର ପର୍ଯ୍ୟନ୍ତ ବେହୋସ ହୋଇଗଲା। ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲି ଆଉ ଡାକ୍ତର ଏମିତି କିଛି କହିଲେ, ଶୁଣିକି ମୋର ହୋସ୍ ଉଡ଼ିଗଲା। ମୁଁ କହିଲି କି ମୋ ଝିଅ ଏମିତି ବିଲକୁଲ ବି ନୁହେଁ। ସେ କହିଲେ କି ତମ ଝିଅ ସହିତ ତାହା ହେଉଛି ଯାହା ହେବା କଥା ନୁହେଁ। ମୁଁ ଝିଅକୁ ଘରକୁ ନେଇ ଆସିଲି ଆଉ ତାକୁ ଏକ ଚାପୁଡ଼ା ମାରି ପଚାରିଲି କି ତୋର ଆଉ କାହା ସହିତ ଚକ୍କର ଅଛି? ସେ ମୋ ଗୋଡ଼ ତଳେ ପଡ଼ିଯାଇ କାନ୍ଦି କାନ୍ଦି କହିଲା କି ମୁଁ ଏମିତି କିଛି ବି କରିନି। ତାପରେ ସେ ମୋତେ ଏମିତି କିଛି କହିଲା କି ମୋତେ ଲାଗିଲା କି ଆକାଶ ଛିଡ଼ି ପଡ଼ିବ, ମୋ ପାଦ ତଳୁ ମାଟି ଖସିଯିବ। ଆଉ ଯେମିତି ମୋ ଉପରେ ପଥର ବର୍ଷା ହେଉଥିଲା, ମୋ ଆଖିରୁ ଲୁହ ବାହାରି ଆସିଲା। ମୁଁ ନିଜକୁ ରୁମ୍ ଭିତରେ ବନ୍ଦ କରିଦେଲି। 2 ଘଣ୍ଟା ପରେ ବାହାରକୁ ବାହାରି ଝିଅକୁ ପଚାରିଲି କି ମିଛ ତ କହୁନୁ ତୁ? ସେ କହିଲା କି ସତ କହୁଛି ମୁଁ। ପୁଣି ରାତିରେ ମୋ ସ୍ୱାମୀ ଏମିତି ଦୃଶ୍ୟ ଦେଖିଲେ କି ଚକିତ ହୋଇଗଲେ। ମୁଁ ମୋ ଝିଅକୁ ମୋ ରୁମ୍ରେ ଶୁଆଇବା ପାଇଁ କହିଲି। ମୋ ସ୍ୱାମୀ କହିଲେ କି ତାକୁ ଏଠାରେ କାହିଁକି ଶୁଆଉଛ? ତାର ତ ଆଉ ଗୋଟିଏ ରୁମ୍ ଅଛି। ମୁଁ କହିଲି କି ଏବେଠାରୁ ସେ ମୋ ସହିତ ଶୋଇବ। ସେ କହିଲେ କି ମୁଁ କୁଆଡ଼େ ଯିବି? ମୁଁ କହିଲି ତମ ଇଚ୍ଛା, ଯେଉଁଠିକି ଚାଲିଯାଅ। ସେ ସେଠୁ କହିଲେ କି ତୋର କ'ଣ ହୋଇଛି? କାହିଁକି ଏମିତି ମୁହଁ କରିଛୁ? ମୁଁ ମୋ ଝିଅକୁ ନିଜ ପାଖରେ ଶୁଆଇଥିଲି ଆଉ ମୋ ଆଖିରୁ ଲୁହ ବାହାରୁଥିଲା। ପରଦିନଠାରୁ ମୁଁ ଚାକିରି ବି ଛାଡ଼ିଦେଲି ଆଉ ଘରେ ସିଲେଇ କରିବା ଆରମ୍ଭ କଲି। ମୋ ସ୍ୱାମୀ ପଚାରିଲେ କି ଚାକିରିକୁ କାହିଁକି ଗଲନି? ତ ମୋ ଉତ୍ତର ଶୁଣି ସେ ଚକିତ ହୋଇଗଲେ। ସେ କହିଲେ କି ଏତେ ଭଲ କାମ ଛାଡ଼ିଦେଲ? ତ କହିଲି କି ତମର କ'ଣ ହେଲା? ଭଲ ହେଉ ବା ଖରାପ, ମୋତେ ଭଲ ଲାଗୁନି। ଆଉ ତମେ ନିଜକୁ ସୁଧାର, ଯାହା କରୁଛ ତମେ ଭଲ କଥା ନୁହେଁ, ତମେ ନିଜକୁ ବଦଳାଅ। ମୋ ସ୍ୱାମୀ ମୋତେ ଚକିତ ହୋଇ ଅନେଇଲେ। ସେ କହିଲେ କି କ'ଣ କ'ଣ କହୁଛ ତମେ? ପାଗଳ ହୋଇଗଲଣି କି? ବୋଧେ ସେ ମୋ କଥା ବୁଝି ଯାଇଥିଲେ। ସେ ତ ଛୋଟ ପିଲା ନଥିଲେ ନା। ମୋ ଇସାରା ଏଇଆ ଥିଲା କି ସେ ତାଙ୍କ ନିଜକୁ ସୁଧାରି ଦିଅନ୍ତୁ। ଆଉ ସେ ମୋ ସହିତ ଲଢ଼ୁଥିଲେ କି ଝିଅକୁ ମୋ ରୁମ୍ରୁ ବାହାର କରିବା ପାଇଁ। ମୁଁ ସେଠୁ କହିଲି କି ତମର କିଛି ଦରକାର ନାହିଁ ଏଠାରେ, ଏମିତି ବି ମୋ ବିନା ତମର ଚଳି ଯାଉଛି। ସେ କହିଲେ ତମେ ମୋ ସ୍ତ୍ରୀ, ତମର ଆବଶ୍ୟକତା ଅଛି। ମୁଁ କହିଲି କି ମୋତେ ତମର ଦରକାର ନାହିଁ, ମୋ ଝିଅ ମୋ ସହିତ ଅଛି। ଯଦି ତମର କିଛି ଅସୁବିଧା ଅଛି ତାହେଲେ ଆମେ ଝିଅ ରୁମ୍କୁ ଚାଲି ଯାଉଛୁ। ମାତ୍ର ସେ ରୁମ୍ର କବାଟ ଠିକ୍ ନାହିଁ, ଏଥିପାଇଁ ସେଠାକୁ ଯିବାକୁ ଚାହୁଁନି ମୁଁ। ଆମେ ଗରିବ ଥିଲୁ, କବାଟ ବି ଲଗେଇବା ପାଇଁ ଆମେ ସମର୍ଥ ନଥିଲୁ। ଦିନ ଏମିତି ବିତିବାରେ ଲାଗିଲା ଆଉ ମୋ ଝିଅର ଦେହ ଠିକ୍ ହେବାରେ ଲାଗିଲା। ମୁଁ ଘରେ କାମ କରୁନଥିଲି, ମୋତେ ବି ବହୁତ କ୍ଷତି ହେଉଥିଲା। ଆମର ଘରର ହାଲତ ପୁଣି ଖରାପ ହୋଇଯାଇଥିଲା। ଏବେ ମୁଁ ତାଙ୍କ ସହିତ ମୋ ଝିଅକୁ ବାହାରକୁ ଛାଡ଼ୁନଥିଲି। ମୁଁ ରୁମ୍ରେ ଶାନ୍ତିରେ ଶୋଉଥିଲି। ଖାଇବା ପ୍ରଥମରୁ ରୋଷେଇ ଘରେ ରଖିଦେଇଥିଲି। ମୋ ଝିଅ ମୋତେ ଉଠେଇଲା, କହିଲା ଭୋକ ଲାଗୁଛି, ଆସିକି ଖାଇଦିଅ। ମୋ ସ୍ୱାମୀ ବି ବାହାରେ ବସିଥିଲେ। ଆମେ ସବୁ ମିଶିକି ଖାଇଲୁ। ଆଉ ଏହାପରେ ମୋର ହୋସ୍ ନଥିଲା। ଅଧା ରାତିରେ ମୋ ଆଖି ଖୋଲିଗଲା ତ ଆଖି ସାମ୍ନାରେ ସେ ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋ ଝିଅ ତ ମୋ ପାଖରେ ନଥିଲା। ମୁଁ ବାଥରୁମକୁ ଗଲି, ସେ ସେଠାରେ ନଥିଲା। କିନ୍ତୁ ଏହାପରେ ମୁଁ ଏମିତି ଦୃଶ୍ୟ ଦେଖିଲି କି ଯେମିତି ଆକାଶ ଛିଡ଼ି ପଡ଼ିଥିଲା। ମୋ ଝିଅ ତ ତା ରୁମ୍ରେ ଶୋଇଥିଲା ଆଉ ମୋ ସ୍ୱାମୀ ଖଟ ଉପରେ ବସିଥିଲେ। ମୁଁ ତାଙ୍କୁ କିଛି ସମୟ ଅନେଇ ରହିଲି। ସେ କହିଲେ କି ତମେ ଏମିତି କ'ଣ ପାଗଳ ପରି ମୋତେ ଦେଖୁଛ? ମୁଁ ସବୁ କଥା ବୁଝିଗଲି। ସେ କହିଲେ କି ଯାଇକି ଶୋଇପଡ଼, ଚାଲ ଯାଅ ଏଠାରୁ। ସେ ଖାଇବାରେ ନିଦ ଔଷଧ ମିଶେଇଥିଲେ, ନହେଲେ ମୋତେ କେବେ ବି ଏମିତି ବେହୋସି ବାଲି ନିଦ ଆସିନଥାନ୍ତା। ମୋତେ ଜଣା ପଡ଼ିଲାନି କି ମୋ ଝିଅ କେତେବେଳେ ଉଠିକି ଗଲା। ସକାଳୁ ମୋ ଝିଅର ଜ୍ୱର ଥିଲା, ତାର ହୋସ୍ ବି ଆସୁନଥିଲା। ମୁଁ ବହୁତ ଚିନ୍ତାରେ ଥିଲି। ସେଠାରେ ଜଣେ ସ୍ତ୍ରୀଙ୍କୁ ଝିଅ ପାଖରେ ବସେଇଲି ଆଉ ନିଜ ଭିତରେ ଏକ ନିଷ୍ପତ୍ତି ନେଲି। ମୋ ପାଖକୁ ଗଲି ଆଉ ସେ ଲୋକକୁ ଭେଟିଲି ଯିଏ ବିବାହରେ ବଡ଼ ହାଣ୍ଡି ଭଡ଼ାରେ ଦେଉଥିଲେ। ତାଙ୍କୁ କହିଲି କି ମୋତେ ଏକ ବଡ଼ ହାଣ୍ଡି ଦରକାର। ସେ ମୋତେ ଏକ ହାଣ୍ଡି ଦେଖାଇଲେ, କିନ୍ତୁ ମୁଁ କହିଲି କି ନାଇଁ, ଏହାଠାରୁ ବଡ଼ ଦରକାର। ସେ କହିଲେ କି କାହିଁକି, କ'ଣ ସାରା ଅଞ୍ଚଳବାସୀଙ୍କ ପାଇଁ ଖାଇବା ତିଆରି କରିବ କି? ମୁଁ କହିଲି କି ହଁ, ସେଇଆ ଭାବିଦିଅ। ସେ ସବୁଠୁ ବଡ଼ ହଣ୍ଡା ଦେଲେ ଆଉ ଚୁଲା ବି ଦେଲେ। ମୁଁ ସେ ସବୁକୁ ଘରକୁ ନେଇ ଆସିଲି। ରାତିରେ ପୁରା ଅଞ୍ଚଳରେ ବିଜୁଳି ନଥିଲା ଆଉ ଶୀତ ଥିବାରୁ ସମସ୍ତେ ଆରାମରେ ଶୋଇଥିଲେ। ସାରା ଅଞ୍ଚଳ ସୁନସାନ ଥିଲା।
ସକାଳ ହେଲା ତ ମୋ ଆଖି ଜଲ୍ଦି ଖୋଲିଗଲା ଆଉ ମୁଁ ମୋ କାମରେ ବି ବ୍ୟସ୍ତ ଥିଲି। ଅଚାନକ କବାଟ ଠକ୍ ଠକ୍ ଶୁଭିଲା। ଠକ୍ ଠକ୍ କରିବା ଲୋକଙ୍କ ଅନ୍ଦାଜରୁ ଜଣାପଡ଼ିଯାଉଥିଲା କି ସେମାନେ ପୋଲିସ ବୋଲି, ନହେଲେ କିଏ ଡାକୁ। ବହୁତ ଜୋର ଜୋର କବାଟ ବାଡ଼ଉଥିଲେ। ମୁଁ ଡରିଗଲି। ମୁଁ ଭାବିନେଲି କି କବାଟ ଖୋଲିବିନି। ମୋ ଝିଅ ବି ଉଠି ପଡ଼ିଲା। ସେ କହିଲା କି ମା, କ'ଣ ଚାଲିଛି? ତମେ କ'ଣ କରୁଛ? ଏତେ ଖାଇବା କାହା ପାଇଁ ତିଆରି କରୁଛ? ଆଉ ବାବା କାହାନ୍ତି? ମୁଁ କହିଲି କି ତାକୁ ବାବା କହିବା ଦରକାର ନାହିଁ। ମୋ ଝିଅ ମୋତେ ଅନେଇ ଚିଲେଇଲା। ସେ କହିଲା କି ତମ ଶାଢ଼ୀରେ କ'ଣ ଲାଗିଛି ସବୁ? ମୁଁ କହିଲି କି ପାଗଳ, ଏଇଟା ତ ମୁଁ ବାଥରୁମରେ ପଡ଼ିଗଲି, ତେଣୁ ବିଭିନ୍ନ ଜାଗାରେ ଖଣ୍ଡିଆ ହୋଇଯାଇଛି, ତେଣୁ ମୋ ଶାଢ଼ୀରେ ଦାଗ ଲାଗିଯାଇଛି। ତୁ ଡରନି, ମୁଁ ତୋର ମା, ମୁଁ ସବୁ ଠିକ୍ କରିଦେବି। ମାତ୍ର ବାହାରେ ଜୋର ଜୋର କବାଟ ଠକ୍ ଠକ୍ ଶୁଭୁଥିଲା। ସେ କହିଲା କି ଘର ବାହାରେ କିଏ କବାଟ ବାଡ଼ଉଛି? ସେଠୁ ମୁଁ କହିଲି କି ତୋ ଡ୍ରେସ୍ ଆଉ ଅନ୍ୟ ସାମଗ୍ରୀ ସବୁ ନେଇ ମାନସୀ ଘରକୁ ପଳା। ତା ଘରେ ସେତେବେଳେ ଯାଏଁ ରହିବୁ ଯେତେବେଳେ ଯାଏଁ ମୁଁ ତତେ ନେବାକୁ ନ ଆସିଛି। ସେ ବହୁତ ଡରିଗଲା। ମୁଁ ତାର କିଛି କିଛି ଜିନିଷ ପ୍ୟାକ୍ କରିଦେଇ ମାନସୀ ଘରକୁ ପଠେଇଦେଲି। ମାନସୀ ମୋର ବହୁତ ଭଲ ସାଙ୍ଗ ଥିଲା। ମାନସୀକୁ ମୋର ସବୁ ଗହଣା, ଜମା କରିଥିବା ସବୁ ଟଙ୍କା ପଇସା ଦେଲି। କହିଲି କି ଯେତେବେଳେ ଯାଏଁ ମୋ ଝିଅ ତୋ ପାଖରେ ଅଛି, ତାର ବହୁତ ଯତ୍ନ ନେବୁ। ଏଠୁ ତୁ ଚାଲିଯା। ତୁ ତୋ ପୁଅ ପାଇଁ ଝିଅକୁ ବହୁତ ପସନ୍ଦ କରୁଥିଲୁ ନା, ତେଣୁ ତାକୁ ତୋର ବୋହୂ କରିବୁ ଆଉ ତାକୁ ସବୁବେଳେ ନିଜ ପାଖରେ ରଖିବୁ। ମୋ ସାଙ୍ଗକୁ ଜଣାଥିଲା କି ମୁଁ କ'ଣ କରିଛି ବୋଲି। ସବୁଠୁ ଭଲ ସାଙ୍ଗ ହୋଇଥିବାରୁ ସେ ମୋତେ କଥା ଦେଇକି ଗଲା ଯେ ମୋ ଝିଅକୁ ବହୁତ ଭଲରେ ରଖିବ, ନିଜ ପିଲାଠୁ ବି ଅଧିକ ଭଲ ପାଇବ। ମୋ ଝିଅକୁ ଏବେ ତାକୁ ଦେଇ ଦେଇଥିଲି, ତେଣୁ ମୋ ପାଖରେ ଏବେ ହରାଇବାକୁ କିଛି ନଥିଲା। ଘରେ ମୁଁ ବିଲକୁଲ ଏକା ଥିଲି। ସେ ଲୋକମାନେ ବାର ବାର କହି ଚାଲିଥିଲେ କି କବାଟ ଖୋଲ, ନହେଲେ କବାଟ ଭାଙ୍ଗିଦେବୁ। ମୁଁ କବାଟ ନ ଖୋଲିବାରୁ ସେମାନେ କବାଟ ଭାଙ୍ଗିବାର ପ୍ରସ୍ତୁତି କରିଦେଇଥିଲେ। ମୁଁ ଡରି ଯାଇଥିଲି, ମାତ୍ର ଯାହା ଡର ଥିଲା ତାହା ତ ପୂର୍ବରୁ ହୋଇସାରିଥିଲା। ମୁଁ ନିଜ ଲୁହ ପୋଛିଦେଲି। କିଛି ସମୟ ପରେ କବାଟ ଭାଙ୍ଗିଦେଲେ ସେମାନେ। ପୋଲିସ ଆଉ କିଛି ମିଡିଆ ଲୋକ ବି ଥିଲେ। ଭିତରକୁ ଆସି ସେ ଦୃଶ୍ୟ ଦେଖିବା ପରେ ଚକିତ ହୋଇଗଲେ। ଯେତେବେଳେ ସେମାନେ ସେହି ବଡ଼ ହାଣ୍ଡି ଭିତରେ ଦେଖିଲେ ତ ବାନ୍ତି କରିବାରେ ଲାଗିଲେ। ତାଙ୍କ ହାଲତ ଖରାପ ହୋଇଗଲା। ଆଉ ମୁଁ ଏମିତି ଛିଡ଼ା ହୋଇଥିଲି କି ଯେମିତି କିଛି ହୋଇନଥିଲା। ସେମାନେ ମୋତେ ଚକିତ ହୋଇ ଦେଖୁଥିଲେ। ଜଣେ ଲେଡି କନେଷ୍ଟବଳ ମୋତେ ଧରିନେଲେ ତ ମୁଁ କହିଲି କି ମୋର ଅଫସୋସ ନାହିଁ। ତାଙ୍କୁ ମୋ ଘରୁ ଜିନିଷ ବାହାର କରିବା ପାଇଁ 4 ଘଣ୍ଟା ଲାଗିଗଲା। ପୁରା ଅଞ୍ଚଳରେ ଏହି କଥା ଖେଳି ଯାଇଥିଲା। ସେମାନେ କହିଲେ କି ଝିଅ କାହିଁ? ମୁଁ କହିଲି କି ଜାଣିନି, ସେ କାହା ସହିତ ପଳେଇଛି। ମୁଁ ମିଛ କହିଥିଲି। ମୁଁ ଚାହୁଁନଥିଲି କି ମୋ ଝିଅକୁ କେହି ପ୍ରଶ୍ନ ନ ପଚାରନ୍ତୁ ଆଉ ତାକୁ ବି ଜଣାପଡ଼ୁ କି ମୁଁ କ'ଣ କରିଛି ବୋଲି। କିନ୍ତୁ ସେ ସମୟର ସବୁଠୁ ବଡ଼ ପ୍ରଶ୍ନ ଥିଲା କି ମୋ ସ୍ୱାମୀ କୁଆଡ଼େ ଗଲେ? କିନ୍ତୁ ମୁଁ ଜାଣିଥିଲି ଯେ ତାଙ୍କୁ ଏବେ ଯେଉଁଠି ରହିବା କଥା ସେ ସେଠି ଅଛନ୍ତି। ସେ ଯାହା କରିଥିଲେ ତାଙ୍କ ପାଇଁ ସେ ସ୍ଥାନ ଠିକ୍ ଥିଲା। ସେ ଲୋକମାନେ ମୋତେ ସେଠାରୁ ନେଇ ପଳେଇଲେ। ପ୍ରତି ମଣିଷ ମୋତେ ଏମିତି ଦେଖୁଥିଲେ ଯେମିତିକି ମୁଁ ଏଇ ଦୁନିଆର ନୁହେଁ। ମୁଁ ତ ଏମିତି ହିଁ କିଛି କରିଥିଲି ଆଉ ମୋତେ ଏହି ସ୍ଥାନକୁ ପହଞ୍ଚାଇବା ବାଲା ମୋ ସ୍ୱାମୀ ଥିଲେ। କେହି ବି ମୋ ପାଖକୁ ଆସୁନଥିଲେ। ସବୁ ମୋତେ ଏମିତି ଡରୁଥିଲେ ଯେମିତି ମୁଁ ଡାହାଣୀ। ମିଡ଼ିଆବାଲା ସେ ହାଣ୍ଡି ଦେଇଥିବା ଲୋକର ଇଣ୍ଟରଭ୍ୟୁ ନେଉଥିଲେ। ସେ କହୁଥିଲେ କି ସେ ତ ମୋଠୁ ସବୁଠୁ ବଡ଼ ହାଣ୍ଡି ମାଗିଥିଲେ, ମୁଁ କ'ଣ ଜାଣିଥିଲି ଯେ ସେ ଏମିତି କରିବେ ବୋଲି? ଅଞ୍ଚଳବାସୀ କହୁଥିଲେ କି ସେ ତ ବହୁତ ଭଲ ସ୍ତ୍ରୀ ଲୋକ ଥିଲେ, ସମସ୍ତଙ୍କ ପୋଷାକ ସିଲେଇ କରିଦେଉଥିଲେ, କାହା ସାଥିରେ ଝଗଡ଼ା ବି କରୁନଥିଲେ। ଜଣା ନାହିଁ କ'ଣ ଏମିତି ହେଲା। ତାଙ୍କ ଝିଅ ବି କୁଆଡ଼େ ପଳାଇଲା। ମୋ ସାଙ୍ଗ ମୋ ଝିଅକୁ ଅନ୍ୟ କୁଆଡ଼େ ପଠାଇ ଦେଇଥିଲା ଆଉ ଏଇଟା ମୋ ପାଇଁ ତାର ବହୁତ ବଡ଼ ଉପକାର ଥିଲା। ଏହାପରେ ଜଣେ ମିଡ଼ିଆ ଝିଅ ମୋତେ ପଚାରିଲେ କି ତମେ ଏମିତି କାହିଁକି କଲ, ନିଜ ସ୍ୱାମୀକୁ ମାରି ସେ ହାଣ୍ଡିରେ? ତାଙ୍କ ପାଟି ଚୁପ୍ ହୋଇଗଲା। ମୁଁ କହିଲି କି କେହି ବି ସ୍ତ୍ରୀ ଏମିତି କାହିଁକି କରିବ? ତମେ ତ ପଢ଼ୁଆ ଝିଅ, ତମେ ତ ଜାଣିଛ କି କେତେବେଳେ ଏମିତି ହୁଏ ବୋଲି। ସେ ଲୋକ ପାଇଁ ଏଇ ଦଣ୍ଡ ଠିକ୍। ମୁଁ ବି ପ୍ରତିଜ୍ଞା କରିଥିଲି ଏଇ ଦଣ୍ଡ ଦେବା ପାଇଁ, କାରଣ ସେ ନିଜ ଝିଅ ସହିତ ହିଁ ଖରାପ ସମ୍ପର୍କ ରଖିଥିଲା, ମୋ ଝିଅ ସହିତ ଖରାପ ବ୍ୟବହାର କରୁଥିଲା। ମୋତେ ଲାଗିଲା କି ତା ଭଲ ପାଇବା ସୃଷ୍ଟି ହୋଇଥିଲା, ମାତ୍ର ଭଲ ପାଇବା ନୁହେଁ, ତା ଭିତରେ ଶୈତାନ ସୃଷ୍ଟି ହୋଇଯାଇଥିଲା। ତାକୁ ମାରିକି ମୁଁ ମୁଁ ବିଲକୁଲ ଠିକ୍ କରିଛି। ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ଲୋକ ବି କହିବାରେ ଲାଗିଲେ କି ମୁଁ ବିଲକୁଲ ଠିକ୍ କରିଛି ବୋଲି। ଏଇ ସମାଜର ଠିକ୍ ନାହିଁ, ସେ କେତେବେଳେ କାହା ସାଥ ଦିଏ। ମାତ୍ର ଏହି ସମୟରେ ସମସ୍ତେ ମୋ ସହିତ ଥିଲେ। ସେମାନଙ୍କ କହିବା କଥା ହେଲା କି ତମେ ଠିକ୍ କରିଛ। ସମସ୍ତେ ଭାବୁଥିଲେ କି ସେ କେଉଁ କିସମର ବାବା ଥିଲେ, ଝିଅର ନିଜ ବାପା ଥିଲେ, ତଥାପି ଏମିତି ଖରାପ କାମ କେମିତି କଲେ? ମୋ ଉପରେ କେସ୍ ବି ଚାଲିଲା। କିଛି ବର୍ଷର ଜେଲ୍ ଦଣ୍ଡ ପରେ ମୋତେ ଛାଡ଼ିଦେଲେ। ଯେତେବେଳେ ଫେରିଲି, ମୋ ଝିଅ ତା ବୈବାହିକ ଜୀବନରେ ଖୁସି ଥିଲା। ତାର ଏକ ଗୁଲୁଗୁଲିଆ ପୁଅ ବି ଥିଲା। ମୁଁ ତାକୁ କହିଲି କି ତୋ ପୁଅକୁ ବହୁତ ଭଲ ସଂସ୍କାର ଦେଇ ବଢ଼େଇବୁ। ସେ ପୁରା ଜୋର ଜୋର କାନ୍ଦୁଥିଲା, କାରଣ ସମ୍ବାଦପତ୍ରରୁ ସବୁ ଜଣା ପଡ଼ିଯାଇଥିଲା। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି କି ଏମିତି ବାପାର କ'ଣ ଏମିତି ଦଣ୍ଡ ହେବା ଦରକାର କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ।